ଛତିଆ ନିକଟସ୍ଥ କଇଥା ପଞ୍ଚାୟତ ଅନ୍ତର୍ଗତ ତ୍ରିନାଥପୁର ମୀରାଦେବୀ ସଂସ୍କୃତ ବିଦ୍ୟାମନ୍ଦିର ଓ ମହାବିଦ୍ୟାଳୟ ପରିସରରେ ନିଖିଳ ଉତ୍କଳ ସଂସ୍କୃତ ମହାମଣ୍ଡଳର ଏକ କାର୍ଯ୍ୟକାରିଣୀ ବୈଠକ ଓ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ମୀରାଦେବୀ ସଂସ୍କୃତ ବିଦ୍ୟା ମନ୍ଦିରର ପ୍ରଧାନ ପଣ୍ଡିତ ଅଶୋକ କୁମାର ସାହୁଙ୍କ ସଭାପତିତ୍ୱରେ ଓ ବରିଷ୍ଠ ଶିକ୍ଷକ ତଥା କୋଷାଧ୍ୟକ୍ଷ ମାନୁଧର ନାୟକଙ୍କ ମଞ୍ଚ ସଞ୍ଚାଳନରେ ଆୟୋଜିତ ସଭାରେ ମହାମଣ୍ଡଳର ପୂର୍ବତନ କାର୍ଯ୍ୟକାରୀ ସଭାପତି ସ୍ୱର୍ଗତ ଅରୁଣ ପଣ୍ଡା, ଆଦର୍ଶ ଶିକ୍ଷକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ଲକ୍ଷ୍ମଣ ପୂଜାରୀ ଓ ରୂପ ନାରାୟଣ ଦାସଙ୍କ ଅକାଳ ବିୟୋଗ ହେତୁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ମହାମଣ୍ଡଳର କାର୍ଯ୍ୟକାରୀ ସଭାପତି ହରେକୃଷ୍ଣ ପାଣିଗ୍ରାହୀ, ସମ୍ପାଦକ ଅଜୟ କୁମାର ପତି, ଯୁଗ୍ମ ସମ୍ପାଦକ ତଥା ପରୀକ୍ଷା ନିୟନ୍ତ୍ରକ ନବକୁମାର ପଣ୍ଡା, ହଟକେଶ୍ୱର ପାଇକରାୟ, ପଦ୍ମନାଭ ପ୍ରଧାନ, ରବୀନ୍ଦ୍ର ସାର୍, ଦିଲୀପ ସାର୍, ଅରୁଣ ସାର୍, ଉପଦେଷ୍ଟା କିଶୋର ସାର୍, ମୀରା ଦେବୀ ବିଦ୍ୟା ମନ୍ଦିରର ମନୋରମା ରାଉତ, ବୈଜୟନ୍ତୀ ବେହେରା, ପୁଷ୍ପଲତା ପାଲ, ଅକ୍ଷୟ ସାର୍, ମହାନ୍ତି ସାର୍, ମହାବିଦ୍ୟାଳୟର ଅଧ୍ୟକ୍ଷ ସ୍ୱର୍ଣ୍ଣଲତା ବେହେରା ଓ ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ଉପସ୍ଥିତ ରହି ଦିବଙ୍ଗତ ଆତ୍ମାମାନଙ୍କର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହିତ ସଂସ୍କୃତ ବିଦ୍ୟାଳୟମାନଙ୍କର ବହୁ ସମସ୍ୟାଗୁଡ଼ିକ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସର୍ବଶେଷରେ ମହାବିଦ୍ୟାଳୟର ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ବେହେରା ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ।
ମୁଁ ମାନୁଧର ନାୟକ, ସହକାରୀ ଶିକ୍ଷକ, ତ୍ରିନାଥପୁର ମୀରାଦେବୀ ସଂସ୍କୃତ ବିଦ୍ୟାମନ୍ଦିର। ଦେଖନ୍ତୁ, ନିଖିଳ ଉତ୍କଳ ସଂସ୍କୃତ ମହାମଣ୍ଡଳର ଯେଉଁ କାର୍ଯ୍ୟକାରିଣୀ ବୈଠକ ଆଜି ଏଠି ଅନୁଷ୍ଠିତ ହୋଇଥିଲା ଅନୁଷ୍ଠାନରେ, ବିଶେଷ କରି ଯେଉଁମାନଙ୍କର ଉଦ୍ୟମରେ ସଂସ୍କୃତ ଆଜି ଆଗକୁ ଯାଇଛି, ଯେଉଁମାନଙ୍କର ପ୍ରଚେଷ୍ଟାରେ ଆଜି ଆମେ ଏତେ ବାଟ ଆସିଛୁ, ହଠାତ୍ ସେମାନଙ୍କର ଜଣଙ୍କର ବର୍ଷିଖିଆ ପୂର୍ବରୁ ଅରୁଣ ପଣ୍ଡା, ଯିଏକି ଦୀର୍ଘ ଦିନ ଧରି ସଂସ୍କୃତ ମହାମଣ୍ଡଳରେ କାର୍ଯ୍ୟରତ ଥିଲେ, ଏଇ ଗତ ଗୁରୁବାର ଦିନ ତାଙ୍କର ବାର୍ଷିକ ଉତ୍ସବ ସମାପନ ହେଲା ଏବଂ ତତ୍ସହିତ ଆଉ କିଛି ଦିନ ତଳେ ଆମର ପଡ଼ୋଶୀ, ଯାହାଙ୍କର ଅବଦାନ ଆମର ଗୋଟିଏ ଅନୁଷ୍ଠାନର ସଦସ୍ୟ ଭାବରେ କହିଲେ ଅତ୍ୟୁକ୍ତି ହେବନି, ଡକ୍ଟର ଚିତ୍ତରଞ୍ଜନ ଷଢ଼ଙ୍ଗୀ, ତାଙ୍କର ବହୁଳ ଭାବରେ ଅବଦାନ ଏହି ଅନୁଷ୍ଠାନ ପ୍ରତି ରହିଛି। ତାଙ୍କର ସ୍ଥାନ ସଂସ୍କୃତ ଜଗତରେ କେହି ପୂରଣ କରିପାରିଲା ଭଳିଆ ବିଶ୍ୱାସ ନୁହେଁ। ତେଣୁ ତାଙ୍କର ଉଦ୍ଦେଶ୍ୟରେ ଆଜି ଆମେ ଏଠି ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ କରିଥିଲୁ ଏବଂ ତାଙ୍କୁ ମନେ କରିବା ପାଇଁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ 2 ମିନିଟ୍ ନୀରବ ପ୍ରାର୍ଥନା ମଧ୍ୟ କରିଥିଲୁ ଏବଂ ରାଜ୍ୟସ୍ତରୀୟ ସମସ୍ତ କାର୍ଯ୍ୟକାରିଣୀ ସଭ୍ୟମାନେ ଏଠି ଉପସ୍ଥିତ ରହି ଏହି ସଭାର ଆୟୋଜନ କରାଯାଇଥିଲା।
ହରେକୃଷ୍ଣ ପାଣିଗ୍ରାହୀ, ନିଖିଳ ଉତ୍କଳ ସଂସ୍କୃତ ମହାମଣ୍ଡଳର କାର୍ଯ୍ୟକାରୀ ସଭାପତି। ଆମେ ଆଜି ଏକ ବୈପ୍ଳବାତ୍ମିକ ଏକ ସଂଗଠିତ ହୋଇଥିଲୁ ଏବଂ ମହାମଣ୍ଡଳର କାର୍ଯ୍ୟକାରୀ ମଧ୍ୟ କାର୍ଯ୍ୟକାରିଣୀ କମିଟି ଆମର ବସିଥିଲା। ଆମେ ନିଷ୍ପତ୍ତି ନେଲୁ ଯେ ପ୍ରଥମେ ଯେ ସରକାରୀ ସ୍ତରରେ ଆମେ ଆଲୋଚନା କରିବୁ, ତାପରେ ରାଜନୈତିକ ସ୍ତରକୁ ଯିବୁ। ଯଦି ଏ ଦୁଇଟି କାର୍ଯ୍ୟରେ ଆମେ ବିଫଳ ହେଲୁ, ତାହେଲେ ଯେତେ ସମସ୍ୟା ସମାଧାନ, ଯେତେ ସମସ୍ୟା ଅଛି ମହାମଣ୍ଡଳରେ, ସଂସ୍କୃତ ଅନୁଷ୍ଠାନମାନଙ୍କରେ ଦୀର୍ଘ ଦିନ ଧରି ସଂସ୍କୃତ ବିଦ୍ୟାଳୟମାନେ ଅନୁଦାନ ପାଇନାହାନ୍ତି। ଯେଉଁମାନେ ଅନୁଦାନ ପାଇଛନ୍ତି ସେମାନଙ୍କର ଚାକିରି ସର୍ତ୍ତାବଳୀ ଏବଂ ପେନ୍ସନ୍ ନାହିଁ ଏବଂ ଶାସ୍ତ୍ରୀ ପୋଷ୍ଟ ଆଚାର୍ଯ୍ୟ ହୋଇପାରୁନାହିଁ ଏବଂ ISC post BSc BEd ହୋଇପାରୁନାହିଁ। ସଂସ୍କୃତ ବିଦ୍ୟାଳୟମାନଙ୍କରେ ଗୋଟିଏ କିରାନୀ ପୋଷ୍ଟ ନାହିଁ ଏବଂ ୟାକୁ ଛାଡ଼ି ହାଇସ୍କୁଲମାନଙ୍କରେ ଯେଉଁ ବ୍ୟବସ୍ଥା ଅଛି, ସର୍ବଶିକ୍ଷା ଅଭିଯାନ ଯେଉଁ ଅନୁଦାନ ସବୁ ଦେଉଛି, ତାହା ଆମ ସଂସ୍କୃତ ବିଦ୍ୟାଳୟମାନଙ୍କ ପ୍ରତି କାର୍ଯ୍ୟକାରୀ କରାଯାଉନାହିଁ। ଏସବୁ ପ୍ରତିବାଦରେ ଆମେ ତ୍ରିସ୍ତରୀୟ ବ୍ୟବସ୍ଥା ଯଦି ନହେଲା, ତାହେଲେ ଆମେ ସର୍ବଶେଷରେ ଆଗାମୀ ବଜେଟ୍ ଅଧିବେଶନ ହେବ, ଆମେ ମହାମଣ୍ଡଳ ବାଧ୍ୟ ହୋଇ ଆମେ ଧାରଣାରେ ବସିବୁ, ଆନ୍ଦୋଳନ କରିବୁ, ଚଣ୍ଡୀପାଠ କରିବୁ। ଏହି ହେଲା ଆମର ଆଗାମୀ କାର୍ଯ୍ୟକ୍ରମର ପନ୍ଥା।
ସାଧାରଣ ସମ୍ପାଦକ, ନିଖିଳ ଉତ୍କଳ ସଂସ୍କୃତ ମହାମଣ୍ଡଳ, ଓଡ଼ିଶା।
ନିଖିଳ
ଆଜି ଏକ ଅତ୍ୟନ୍ତ ଦୁଃଖର ଦିନ ଥିଲା, ଯେଉଁ ଦିନରେ କି ଆମେ ନିଖିଳ ଉତ୍କଳ ସଂସ୍କୃତ ମହାମଣ୍ଡଳର ଏକ କାର୍ଯ୍ୟକାରିଣୀ ବୈଠକ ମୀରା ଦେବୀ ସଂସ୍କୃତ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଆୟୋଜନ କରାଯାଇଥିଲା।
ଏବଂ ସେଇ ଆର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେଉଁ 3 ଜଣ ଦିବଙ୍ଗତ ଶିକ୍ଷକ ଏବଂ ଜଣେ ଆମର କାର୍ଯ୍ୟକାରୀ ସଭାପତି ତାଙ୍କର ବିୟୋଗରେ ତାଙ୍କର ବର୍ତ୍ତମାନରେ ଏକ ସ୍ମୃତିଚାରଣ ସଭା କରିବା ଏବଂ ନିଖିଳ ଉତ୍କଳ ସଂସ୍କୃତ ମହାମଣ୍ଡଳ ଯେଉଁ ଉଦ୍ଦେଶ୍ୟ, ଯେଉଁ ଲକ୍ଷ୍ୟ ନେଇ ଆଜି ଗଠନ କରାଯାଇଛି, ସମଗ୍ର ଓଡ଼ିଶାର ସଂସ୍କୃତ ଜଗତର ଗୋଟେ ସ୍ୱତନ୍ତ୍ର ଭାବରେ ସଂସ୍କୃତକୁ ଆଗକୁ ଆଗେଇ ନେବା ପାଇଁ ଆଜି ଯେଉଁ ସଂସ୍କୃତ ଭାଷା, ଯେଉଁ ଆଦ୍ୟ ଭାଷା, ଯେଉଁ ଭାଷାର ଜନନୀ ଶ୍ରେଷ୍ଠ ଭାଷା, ଯେଉଁ ଭାଷାରୁ ସବୁ ଭାଷାର ଉତ୍ପତ୍ତି ଲାଭ କରିଛି, ସେଇ ଭାଷାକୁ ଆଗକୁ ଆଗେଇ ନେବା ପାଇଁ ଆଜି ଏକ କାର୍ଯ୍ୟକାରିଣୀ ବୈଠକ ମହାମଣ୍ଡଳର ଡକାଯାଇଥିଲା। ସେ ମହାମଣ୍ଡଳରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଗଲା ଏବଂ ସେସବୁ ପ୍ରସ୍ତାବ ଗୁଡ଼ିକୁ ଆମେ ରାଜ୍ୟ ସରକାରଙ୍କ ନିକଟରେ ଦାବି ମାଧ୍ୟମରେ ଉପସ୍ଥାପନ କରିବୁ ଏବଂ ଉପସ୍ଥାପନ କରି ତାହାର ସଫଳତା କାମନା ପୂର୍ବକ ଯଦି ନହେଲା, ତାହା ଯଦି ସରକାର ମାନି ନ ନେଲେ ଆମେ ଆଗାମୀ ଦିନରେ ଏକ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରିବୁ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।